କରୋନା ମହାମାରୀ ସମୟରେ ମଧ୍ୟ ନିଜ ପରମ୍ପରାକୁ ଭୁଲି ନାହାନ୍ତି ମହାରାଷ୍ଟ୍ରରେ ରହୁଥିବା ପ୍ରବାସୀ ଓଡ଼ିଆ। କରୋନା କଟକଣା ମଧ୍ୟରେ ପାଳିତ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା। ସୀମିତ ଲୋକଙ୍କ ମଧ୍ୟରେ ଡଙ୍ଗା ଭସାଇଛନ୍ତି ପ୍ରବାସୀ ଓଡ଼ିଆ।
କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରିଥାନ୍ତି। ହେଲେ ଗତ କିଛି ମାସ ହେବ ଏସବୁରେ ଫିକା ପଡ଼ିଛି। ସରକାରଙ୍କ କରୋନା କଟକଣା ଏବଂ ପରିସ୍ଥିତିର ଭୟାବହତାକୁ ନେଇ ଗତ 8 ମାସରୁ 9 ମାସ ହେବ କୌଣସି ପର୍ବପର୍ବାଣୀକୁ ଏକାଠି ପାଳନ କରୁନାହାନ୍ତି ପ୍ରବାସୀ ଓଡ଼ିଆ। ହେଲେ ଏବେ ଧୀରେ ଧୀରେ ସରକାରଙ୍କ ନିୟମ କୋହଳ ହେଉଥିବାରୁ ମୁମ୍ବାଇ ଓଡ଼ିଆମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାରେ ସାମିଲ ହୋଇଥିଲେ।
କାର୍ତ୍ତିକ ପୂର୍ଣ୍ଣିମାର ସବୁ ବର୍ଷ ଆମେ ବୋଇତ ବନ୍ଦାଣ ପରମ୍ପରା ରଖୁଛୁ। ସେଇଥିପାଇଁ ଏ ବର୍ଷ କରୋନାରେ ବି ମଧ୍ୟ ଆମେ ପରମ୍ପରା ରଖୁଛୁ।
ବୋଇତ ବନ୍ଦାଣ କାର୍ଯ୍ୟ ହେଉଛି ଏକ ଓଡ଼ିଶାର ଏକ ଅପୂର୍ବ ଆଉ ଏହା ଏକ ବହୁତ ଇତିହାସ ଏହାର। ଆଉ ଏ ପରମ୍ପରାକୁ ଆମେ ଆଜି ବି ପାଳନ କରିଛୁ, ଯେଉଁଠି ଓଡ଼ିଆ ଜାତି ବଣିକ ବ୍ୟବସାୟ କରିବା ପାଇଁକି ଦେଶ ବିଦେଶକୁ ସେତେବେଳେ ବୋଇତ ମାଧ୍ୟମରେ ଯାଏ। ଆଉ ସେଥିପାଇଁକି ଘର ପରିବାର ସମସ୍ତେ ବନ୍ଦାଣ କରନ୍ତି, ପ୍ରାର୍ଥନା କରନ୍ତି ଈଶ୍ୱରଙ୍କ ନିକଟରେ, ମହାପ୍ରଭୁ ଓଡ଼ିଶାର ଜଗନ୍ନାଥଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଏହା ଏକ ବହୁତ ବଡ଼ ବିଶ୍ୱସ୍ତରୀୟ ଯେଉଁ ବହୁତ ବଡ଼ ପର୍ବ। ଏ ପର୍ବରେ ସମସ୍ତେ ଓଡ଼ିଶା ଜାତିର ବ୍ୟବସାୟ ପାଇଁ, ଓଡ଼ିଶାର ପ୍ରଗତି ପାଇଁ ଆଉ ଓଡ଼ିଶାର ଯେଉଁ ସାଧବ ପୁଅ, ଯେଉଁ ବଣିକ ପୁଅ, ତା ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି ଆଉ ବନ୍ଦାଣ କରନ୍ତି। ଆଜି ମଧ୍ୟ ଏହାକୁ ଆମେ ପାଳନ କରିଛୁ। ବହୁତ କମ୍ ସଂଖ୍ୟାରେ ଲୋକମାନଙ୍କୁ ନ ଡାକି ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ରଖି ସରକାରଙ୍କର କାନୁନକୁ ନିୟମକୁ ପାଳନ କରି ଆମେ ଏହାକୁ ଆଜି ସୁଚାରୁ ରୂପରେ ପାଳନ କରିଛୁ।
ଦେଶର ବିଭିନ୍ନ ସ୍ଥାନ ପରି ମୁମ୍ବାଇରେ ମଧ୍ୟ କରୋନା ପରିସ୍ଥିତିରେ ଏପର୍ଯ୍ୟନ୍ତ ସେମିତି ଆଖି ଦୃଶ୍ୟା ସୁଧାର ଆସିନାହିଁ। ବିଗତ ବର୍ଷ ପରି ଏଥର ଧୁମଧାମରେ ଡଙ୍ଗା ଭସା କାର୍ଯ୍ୟକ୍ରମ ହୋଇପାରିନାହିଁ। କେବଳ ପରମ୍ପରାକୁ ବଞ୍ଚାଇ ରଖିବାକୁ ସୀମିତ ଲୋକରେ କରୋନା କଟକଣାକୁ ମାନି ନଭି ମୁମ୍ବାଇର ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନ ପକ୍ଷରୁ ଡଙ୍ଗା ଭସା କରାଯାଇଛି।
ଏହି ଧର୍ମ ଓ କର୍ମର ସମାବେଶରେ ସରକାର ନିୟମ ଅନୁସାରେ ମହାରାଷ୍ଟ୍ର ଓଡ଼ିଆ ୱେଲଫେୟାର ଆସୋସିଏସନର ମେମ୍ବରମାନେ ଏବଂ ଭକ୍ତମାନେ ସରକାର ନିୟମକୁ ଲକ୍ଷ୍ୟ ରଖି ବୋଇତ ବନ୍ଦାଣ ଉତ୍ସବ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ମାସ୍କ, ସାନିଟାଇଜର ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏହି ଉତ୍ସବକୁ ମନାଉଛନ୍ତି।
ଆମେ ଓଡ଼ିଆମାନେ ସୁଦୂର ଦୂରରେ ରହିକି ମଧ୍ୟ ଏଇ ବମ୍ବେ ସହରରେ ଆମ ଓଡ଼ିଶା ମାଟି, ଓଡ଼ିଶା ସଂସ୍କୃତି ନ ଭୁଲି ଆଜି ସେଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ କରିଥିଲୁ।
ସକାଳ 5:30ରେ ଠାକୁରଙ୍କର ଦ୍ୱାର ଖୋଲାଗଲା, ତାପରେ ମଙ୍ଗଳ ଆଳତୀ ହେଲା, ତାପରେ ବାଳଭୋଗ ଲଗାଗଲା, ତାପରେ ବୋଇତ ବନ୍ଦନ କରିବା ପାଇଁ ପୋଖରୀ ସମସ୍ତେ ଗଲେ।
ମୁମ୍ବାଇରୁ ଭିଡ଼ିଓଗ୍ରାଫର ଚନ୍ଦ୍ରକାନ୍ତ ରାଉତଙ୍କ ସହ ସୌମ୍ୟା ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜୟ ଜଗନ୍ନାଥ ସ୍ୱାମୀ କେ ବଳଭଦ୍ର ଦେବ କେ।